ଆରେ ମୁଁ ବୁଢା ବରଗଛ କହୁଛି।
ବରଗଛ କୋଉଠି କଥା କହିଲା? ଆମକୁ ନିଶା ହେଇଯାଇଛି।
ଆରେ ନିଶା ହେଇନି, ସତରେ ମୁଁ ବୁଢା ବରଗଛ କହୁଛି।
ଭୁବନେଶ୍ୱର ଧରିତ୍ରୀ ମୁଖ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ଧରିତ୍ରୀର 51ତମ ଜନ୍ମଦିବସ ସମାରୋହ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିଲେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ, ସାହିତ୍ୟିକ ଡକ୍ଟର ହୃଷିକେଶ ମଲ୍ଲିକ। କାର୍ଯ୍ୟକ୍ରମରେ ଧରିତ୍ରୀର ସମସ୍ତ କର୍ମକର୍ତ୍ତାଙ୍କ ସହ ଜିଲ୍ଲା ପ୍ରତିନିଧି ଓ ବ୍ଲକ ପ୍ରତିନିଧିମାନେ ସାମିଲ ହୋଇଥିଲେ। ଏହି ଅବସରରେ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ଖବରର ସତ୍ୟତା ଓ ନିରପେକ୍ଷତାକୁ ନେଇ ପରାମର୍ଶ ଦେଇଥିଲେ। ପରେ ବର୍ଷ 2024ରେ କାର୍ଯ୍ୟକ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଧରିତ୍ରୀ ପ୍ରତିନିଧିମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିଭଳି ଧରିତ୍ରୀ କର୍ମକର୍ତ୍ତାଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଛର ସଂରକ୍ଷଣ ଓ ପରିବେଶ ପ୍ରତି ଥିବା ଅବଦାନକୁ ନେଇ ଅନୁଷ୍ଠିତ ହୋଇଥିଲା ନାଟକ ବୁଢ଼ା ବରଗଛ, ଯାହା ସଚେତନତା ସୃଷ୍ଟି କରିବା ସହ ହୃଦୟସ୍ପର୍ଶୀ ହୋଇଥିଲା।
ହ୍ୟାଲୋ, ହେ ତୋର ଆହୁରି ଏତେ ବଳ ଅଛି ନା? ହାତା ମା ମୋର ଝାଳ ନିଗାଡ଼ି ଦେଲା ମୋର।
ଆଜ୍ଞା, ଜଜ୍ କରିବେନି କି? ସ୍କ୍ରିପ୍ଟରେ ଲେଖା ଅଛି ଦି ପେଗ ପରେ ଚଢିବ, ମାନେ ଚଢିବ। ରାଗ।